Hello friends, welcome back to my YouTube channel Unique Food with Rima. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁଇଟ୍ ରେସିପି ନେଇ ଆସିଛି। ମାତ୍ର ଦୁଇଟି ସାମଗ୍ରୀ ନେଇ ଆଜି ଆମେ ଏ ମିଠାଟି ପ୍ରସ୍ତୁତ କରିବା। ଏମିତି ବି ମାର୍କେଟରେ ବହୁତ ଇଜିଲି ବହୁତ ଭେରାଇଟିର ମିଠା ମିଳିଯାଉଛି, କିନ୍ତୁ ଘରେ ତିଆରି ମିଠାର ଟେଷ୍ଟ କିଛି ଅଲଗା ଆଉ ଏଇଟା 100% ପିଓର ବି ରହିଥାଏ। ତ ଆପଣମାନେ ରାକ୍ଷୀ ବାନ୍ଧିବା ପରେ ଆପଣଙ୍କ ଭାଇଙ୍କୁ ଯେବେ ହାତ ତିଆରି ମିଠା ଖୁଆଇବେ, ତା'ର ଖୁସି ହିଁ କିଛି ନିଆରା। ତ ଆପଣମାନେ ନିଶ୍ଚୟ ଏ ମିଠାକୁ ଆପଣଙ୍କର ଘରେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଆଜି ଦେଖିନେବା ଏଇ ସୁଇଟ୍ ରେସିପିଟି। ତ ଏଇ ମିଠାଟି ତିଆରି କରିବା ପାଇଁ ପ୍ରଥମେ ଆମେ ନଡ଼ିଆ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ନଡ଼ିଆରେ ଯେଉଁ ବ୍ରାଉନ୍ କଲର୍ ଲେୟାର୍ ଥାଏ, ତାକୁ ମଧ୍ୟ ଆପଣ କାଢ଼ି ନେବେ। ତ ନଡ଼ିଆକୁ କାଟି ସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ବିଲକୁଲ ବି ପାଣି ଏଥିରେ ଦେବେନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ସବୁଗୁଡ଼ିକ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଆକୁ ଗୋଟେ କଢ଼ାଇକୁ ଦେଇଦେବା। ତ ଆପଣ ଯେଉଁଥିରେ କୁକ୍ କରିବେ, ସେଇଥିରେ ଆକୁ ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କଢ଼ାଇକୁ କାଢ଼ି ନେଇଛି। ଏବେ ଆମେ ସେଇଥିରେ ଆଡ଼୍ କରିବା ଚିନି। ତ ଚିନିକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ପାଖାପାଖି ଗୋଟେ କପ୍। ଗ୍ରାମରେ ହିସାବ କଲେ 150 ଗ୍ରାମ ଚିନି ହେବ। 2 କପ୍ ନଡ଼ିଆ ପାଇଁକା 150 ଗ୍ରାମ ଚିନି ପରଫେକ୍ଟ। ତ ଏବେ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା। ଆପଣମାନେ ଚାହିଁଲେ ନଡ଼ିଆର ପରିମାଣ ଏଠି ଅଧିକା ନେଇପାରିବେ ଆଉ ନଡ଼ିଆକୁ ଦେଖିକି ଆପଣ ଚିନି ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ମିଶାଇ ସାରିଲା ପରେ ଆକୁ ଗ୍ୟାସ୍ ଉପରେ ରଖିନେଇଛି। ଏବେ ଆକୁ ଆମେ କୁକ୍ କରିବା। ତ ପାଖାପାଖି 4ରୁ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, କାରଣ ନଡ଼ିଆରେ ବହୁତ ସାରା ମଏଶ୍ଚର୍ ଥାଏ ଆଉ ତାକୁ ଆମେ ଟିକେ ଡ୍ରାଏ କରିନେବା। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଲଗାତାର କୁକ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 3ରୁ 4 ମିନିଟ୍ ପରେ ଆଉ କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ଇଏ ଟିକେ ଡ୍ରାଏ ବି ଦେଖାଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଇଥିରେ ଫ୍ଲେଭର୍ ପାଇଁକା ଦେଇଦେବା ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ବି ଭଲ ଲାଗିଥାଏ। ତାକୁ ବଢ଼ିଆ ସେ ଆମେ ମିଶାଇ ନେବା। ତ ଏଇ ରେସିପିଟି ତିଆରି କରିବା ବହୁତ ହି ସହଜ। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ବହୁତ ଇଜି ପ୍ରୋସେସ୍ରେ ଏଇ ରେସିପିଟି ତିଆରି ହେଉଛି। ତ ଭଲ ଭାବରେ ମିଶାଇ ସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ମିଲ୍କ ପାଉଡ଼ର। ତ ବେଶୀ ନାହିଁ, ବାସ୍ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବା। ତ ମିଲ୍କ ପାଉଡ଼ର ଦେଇସାରିଲା ପରେ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ହିଁ ରଖିକି ଆକୁ ମିଶାନ୍ତୁ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆକୁ କିପରି ମିଶାଉଛି। ମିଲ୍କ ପାଉଡ଼ର ବଢ଼ିଆ ସେ ମିଶିଗଲା ପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ସେ ବାଇଣ୍ଡ ହେଉଛି। ତ ଏଇଠି ଦେଖନ୍ତୁ, ଏମିତି ବାଇଣ୍ଡ ହେଲେ ଜାଣିବେ ଯେ ଏ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ଆମେ ଆଉ ଆକୁ ବେଶୀ ସମୟ ନ କୁକ୍ କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ବେଶୀ ଥଣ୍ଡା ହେବାକୁ ଦେବାନି, ବାସ୍ ଅଳ୍ପ ଟିକେ ଥଣ୍ଡା ହେଇଗଲେ ଆମେ ଆର ଲଡ଼ୁ ତିଆରି କରିବା। ତ ଆପଣମାନେ ଦେଖିପାରୁଥିବେ, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖନ୍ତୁ, ଏଇଠି ସବୁଗୁଡ଼ିକ ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଏବେ ଆମେ ହାତରେ ଟିକେ ଘିଅ ଲଗାଇ ନେବା, ଯାହାଦ୍ୱାରା ଲଡ଼ୁଟି ପୁରା ବଢ଼ିଆ ସେ ତିଆରି ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କିପରି ତିଆରି କରୁଛି। ଏମିତି ଟିକେ ଆଣି ହାତରେ ତାକୁ ସେପ୍ ଦେବେ। ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ ଏଇଠି ଆପଣ ଦେଇପାରିବେ। ତ ଦେଖିପାରୁଥିବେ ଆପଣମାନେ, କେତେ ସାଇନିଂ କରୁଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଭଳିଆ ସବୁଗୁଡ଼ିକ ତିଆରି କରିନେବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ତିଆରି କରି ଦେଖାଇ ନେଉଛି। ଏମିତି ଟିକେ ଆଣି ହାତରେ ତାକୁ ରୋଲ୍ କରିନେବା। ତ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ଯେମିତି ଚାହିଁବେ ସେମିତି ତିଆରି କରିପାରିବେ। ତ ସବୁଗୁଡ଼ିକ ଲଡ଼ୁ ତିଆରି କରିସାରିଲା ପରେ ଆକୁ ଟିକେ ଆମେ ଡେକୋରେଟ୍ କରିନେବା, ଯାହାଦ୍ୱାରା ଦେଖିବାକୁ ଟିକେ ସୁନ୍ଦର ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଆଲମଣ୍ଡକୁ ଏମିତି ଦେଇକି ଡେକୋରେଟ୍ କରିନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ ଦେଇପାରିବେ, ନହେଲେ ଟୁଟି ଫ୍ରୁଟି ଏସବୁ ଦେଇକି ଆକୁ ଏମିତି ସଜାଇ ପାରିବେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ମିଠାଟି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇ ରେସିପିଟି ତିଆରି କରିବା କେତେ ସହଜ। ଆଉ ଯେତେବେଳେ ବି ଆପଣଙ୍କୁ କିଛି ମିଠା ଖାଇବାକୁ ଅଛି, ତ ଆପଣମାନେ ଏଇ ରେସିପିକୁ ଆରାମସେ ଘରେ ପ୍ରସ୍ତୁତ କରିପାରିବେ, କାରଣ ମାତ୍ର ଦୁଇଟି ସାମଗ୍ରୀ ଏଥିରେ ଲାଗିଥାଏ ଆଉ ଯେଉଁ ସାମଗ୍ରୀଟି ପ୍ରାୟ ସମସ୍ତଙ୍କ କିଚେନରେ ସବୁବେଳ ପାଇଁକା ଆଭେଲେବୁଲ୍ ଥାଏ। ତ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ମିଠାକୁ ଏମିତି ଭାଙ୍ଗିକି ବି ଦେଖାଇ ଦେଉଛି, ତା ଭିତର ଷ୍ଟ୍ରକ୍ଚରଟି କିପରି ଅଛି। ତ ଏଇଠି ଦେଖନ୍ତୁ, ଏ କେତେ ସଫ୍ଟ ଅଛି ଆଉ ବହୁତ ହି ଭଲ ଟେଷ୍ଟ ଆସିଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କଲା ପରେ ତ ଜାଣିପାରିବେ।
ତ ଆଉ ଡେରି କାହିଁକି? ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଏଇ ସୁଇଟ୍ ରେସିପିକୁ ଆପଣଙ୍କର ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଏଇ ରେସିପିଟି ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ସୁଇଟ୍ ରେସିପିର ଭିଡ଼ିଓ ଅପଲୋଡ଼ ଅଛି, ତା'ର ସବୁ ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ନହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ଅଛି ସୁଇଟ୍ ରେସିପିର, ଆପଣ ଯାଇ ସେଇଠି ଚେକ୍ କରି ସବୁ ଭିଡ଼ିଓକୁ ଦେଖିପାରିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।